ଶ୍ରୀକ୍ଷେତ୍ର କୋରାପୁଟ ଶାନ୍ତି ଶୃଙ୍ଖଳାର ସହ ବାହୁଡା ଯାତ୍ରା ସମାପନ। ଝିପଝିପ ଲଗାଣ ବର୍ଷା ଓ ପ୍ରତିକୂଳ ପାଗ ସତ୍ତ୍ୱେ ଭକ୍ତଙ୍କ ପ୍ରବଳ ଭିଡ଼। ସାବର ଶ୍ରୀକ୍ଷେତ୍ର କୋରାପୁଟରେ ବାହୁଡା ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଯାଇଛି। ମନ୍ଦିର ସମ୍ମୁଖରେ ରଥ ପହଞ୍ଚିଛି। ଝିପଝିପ ଲଗାଣ ବର୍ଷା ସହ କୋହଲା ପାଗ ସତ୍ତ୍ୱେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଆନନ୍ଦ ଉଲ୍ଲାସର ସହ ଭକ୍ତ ଓ ଶ୍ରଦ୍ଧାଳୁ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହ ଭୋଗ ଲାଗି କରିଥିଲେ। ବାହୁଡା ଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମନ୍ଦିର ପରିଚାଳନା କମିଟି ଓ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିଲା।
ମୁଁ କୋରାପୁଟ ଜିଲ୍ଲାର ଅଧିବାସୀ ଆଉ ଜଗନ୍ନାଥ ପ୍ରେମୀ ଜଣେ। ମୁଁ ବହୁତ ଖୁସିର କଥା, ବିଗତ 2 ବର୍ଷ ଧରି ଯେଉଁ କରୋନା ମହାମାରୀ ଲାଗି ରହିଥିଲା ଆମର ଭାରତ ବର୍ଷ ସାରା, ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଥିଲା। କିନ୍ତୁ ଦୀର୍ଘ 2 ବର୍ଷ ପରେ ଆଜି ପ୍ରଭୁ ଜଗନ୍ନାଥ ତାଙ୍କର ହାତ ଟେକି ଭକ୍ତମାନଙ୍କ ପାଖରେ ପହଞ୍ଚିଛନ୍ତି। ଶାବର ଶ୍ରୀକ୍ଷେତ୍ରରେ ସମସ୍ତ ଭକ୍ତ ଆଜି ମନ୍ତ୍ରମୁଗ୍ଧ ଆଉ ଆନନ୍ଦ ବିଭୋର ହୋଇପଡ଼ିଛନ୍ତି। ତେଣୁ ବହୁତ ଖୁସି ଲାଗୁଛି। କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ ସବୁ ଭକ୍ତ ଆଜି ଏକତ୍ରିତ ହେଇଛନ୍ତି ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ। ବହୁତ ଭଲ ଲାଗୁଛି।
କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24। ଖୋର୍ଦ୍ଧା ଟାଙ୍ଗି ବ୍ଲକ ଭୂଷଣ୍ଡପୁର ମଠପାଟଣା ଦାରୁବ୍ରହ୍ମ କ୍ଷେତ୍ର। ପୁରୀ ଜଗନ୍ନାଥ ମନ୍ଦିର ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ଦାରୁବ୍ରହ୍ମ କ୍ଷେତ୍ର ରଥଯାତ୍ରା 2 ବର୍ଷ ପରେ ମଠପାଟଣାରେ ହେଉଛି ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ। 2 ବର୍ଷ ପରେ ରଥଯାତ୍ରା ଦେଖିବାକୁ ଭକ୍ତଙ୍କୁ ଅନୁମତି ମିଳୁଥିବାରୁ ଆଖପାଖ ଅଞ୍ଚଳର ଜନସମୁଦ୍ରରେ ପରିଣତ ହୋଇଛି ଦାରୁବ୍ରହ୍ମ ମଠପାଟଣା ରଥଯାତ୍ରା। ତେବେ ବାହୁଡା ଯାତ୍ରା ଅବସରରେ ପାରିକୁଦା ରାଜା ମର୍ଦ୍ଦରାଜ ଭ୍ରମରବର ରାୟ ଦାରୁବ୍ରହ୍ମ କ୍ଷେତ୍ରରେ ପହଞ୍ଚି ରଥରେ ଚଢ଼ି ଛେରା ପହଁରା କରିଛନ୍ତି। ଜଗନ୍ନାଥଙ୍କ ମହାପ୍ରଭୁଙ୍କ ରଥ ମାଉସୀମା ମନ୍ଦିରଠାରୁ ଦାରୁବ୍ରହ୍ମ ମନ୍ଦିର ପର୍ଯ୍ୟନ୍ତ ଆସିବ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି ଏବଂ ସ୍ଥାନୀୟ ମନ୍ଦିର କମିଟିର ସହଯୋଗରେ ଶାନ୍ତି ଶୃଙ୍ଖଳା କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଥିବା ଜଣାପଡ଼ିଛି।
ଶ୍ରୀମନ୍ଦିର ପରମ୍ପରା ନୀତି ନିୟମ ଯାହା ରହିଛି, ସେଇ ଅନୁପାତରେ ବର୍ତ୍ତମାନ ଭୂଷଣପୁରର ଯେଉଁ ମଠ ରହିଛି ଏବଂ ଭୂଷଣପୁରରୁ ଯେଉଁ ଆମର ଭୂଷଣପୁର ବାଲିପାଟପୁର ଉଭୟ ସମନ୍ୱୟ କମିଟି ତରଫରୁ ଯେଉଁ ଆମ ରଥଯାତ୍ରା ଆୟୋଜନ କରାଯାଇଛି, ସେ ଆୟୋଜନ କରାଯାଇଛି ପୁରୀ ପରମ୍ପରାକୁ ଅନୁସରଣ କରି। ବର୍ତ୍ତମାନ ଆମେ କୃଷ୍ଣପ୍ରସାଦ ଗଡ଼ର ରାଜା ଶ୍ରୀ ସନ୍ତୋଷ ଚନ୍ଦ୍ର ମାନସିଂହ ମର୍ଦ୍ଦରାଜ ମହୋଦୟଙ୍କୁ ମଧ୍ୟ ଆମେ ଆଣିଛୁ। ସେ ପୁରୀରୁ ରାଜା ତ ଆସିପାରିବେନି, ପୁରୀ ଏକ ବିଶ୍ୱ ପ୍ରସିଦ୍ଧ ମହା ରଥଯାତ୍ରା, ତେଣୁ ପୁରୀ ମହାରାଜା ଆସିବା ଅସମ୍ଭବ। ତେଣୁ ଆମେ କୃଷ୍ଣପ୍ରସାଦ ଗଡ଼ର ମହାରାଜା।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24। ଦଶପଲ୍ଲାରେ ବାହୁଡା ଯାତ୍ରା ଅନୁଷ୍ଠିତ। ଦଶପଲ୍ଲାରେ ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ ବାହୁଡା ଯାତ୍ରାରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 9 ଦିନର ଲୀଳାଖେଳା ସାରି ଶନିବାର ଦିନ ଅପରାହ୍ନ ସମୟରେ ଶ୍ରୀ ଜଗନ୍ନାଥଙ୍କୁ ସେବାୟତମାନେ ଗୁଣ୍ଡିଚା ମନ୍ଦିରରୁ ପହଣ୍ଡି କରି ରଥାରୂଢ଼ କରିଥିଲେ। ପରେ ଦଶପଲ୍ଲା ରାଜାଙ୍କ ପ୍ରତିନିଧି ରଥ ଛେରା ପହଁରା ନୀତି ସାରିବା ପରେ ରଥରେ ପୂଜାର୍ଚ୍ଚନା କରାଯିବା ପରେ ରଥଟଣା ଆରମ୍ଭ ହୋଇଥିଲା। ରଥକୁ ସହସ୍ରାଧିକ ଭକ୍ତ ଟାଣି ଟାଣି ଗଣିଆ ବଜାର ପର୍ଯ୍ୟନ୍ତ ନେଇଥିଲେ। ସେଠାରେ ଆଜି ବିଶ୍ରାମ କରିବା ପରେ ଆସନ୍ତାକାଲି ରଥରେ ବଡ଼ ଏକାଦଶୀ ପାଳନ କରିବା ପରେ ସନ୍ଧ୍ୟା ସମୟରେ ସୁନାବେଶର ଦର୍ଶନ ଦେବେ ଓ ତା ପରଦିନ ରତ୍ନ ସିଂହାସନକୁ ବିଜେ କରିବେ। ଘରୁ ବାହାରି ହେଉନି କି ଡାକ୍ତରଖାନା ଯାଇ ହେଉନି କି ବାହୁଡ଼ା ରଥଯାତ୍ରା ଦେଖି ହେଉନି। ସବୁ ଭାଙ୍ଗିଦେଲା ହାତୀ ବନ୍ଧା ପାଣି ପାଇଁ ରାସ୍ତା ଜାମ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧା ଗାଁରେ। ପ୍ରାୟ 7000 ଲୋକ ବସବାସ କରନ୍ତି। କଣ୍ଟା ସାଜିଲା ପାଣି। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେଇ ଡ୍ରେନ୍ ନିର୍ମାଣ କଲେ ଭଲ ହେବ ବୋଲି ଚେତାବନୀ ଦେଇଛନ୍ତି। ନହେଲେ ଆଗାମୀ ଦିନରେ ଜିଲ୍ଲା ସମ୍ମୁଖରେ ଧାରଣା ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଇଆଡ଼େ ପାଏନ୍ ଯିବା, ଏ ରୋଡ଼ର ପାଏନ୍ କେନେ ଯିବା? ଏ ତ ମରଲା ପାଏନ୍ ଏନେ ଏଇ ରାସ୍ତା ମାନକେ ବନ୍ଦ କରିଦେବା। ଆଗରୁ ତ ଇଆଡ଼େ ଯାଉଥିଲା, ଏବେ କେନ୍ ଆଡ଼େ ଯିବା?
ଏବେ ଆପଣ କାଣା ଚାହୁଁଛନ୍?
ଏବେ ଡ୍ରେନ୍ ଗୋଟେ କରି କରି ଆପଣ ହେନେ ଏକା ଯିବା ପାଏନ୍, ଯେନ୍ ଆସୁଥିଲା ସେନେ ଏକା ଯିବା। ପଶି ଯାଉଛେ ଘର ଘରକେ, ଘର ଘରକେ ପଶିଲେ ଆମେ ଭିତର ପାଏନ୍ କେନ୍ତିକେ ନେମା?
କେତେ ଦିନ ହେଲା ଏଟା?
ଏଇଟା 5 ଦିନ ହେଲାନ ଆଜି ସେ ରଥଯାତ୍ରା ଦିନ।
ଗାଁକୁ ରାସ୍ତା ନଥିବାରୁ ବାହା ହୋଇ ଟ୍ରାକ୍ଟରରେ ବସି ଘରକୁ ଫେରିଲେ ବର କନ୍ୟା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ଗ୍ରାମ ପଞ୍ଚାୟତର ଶାହପୁର ଗ୍ରାମରେ। ଉକ୍ତ ଗ୍ରାମକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ ଠିକାଦାର ଜଣକ କାମ କରୁନାହାନ୍ତି, ଯାହାଫଳରେ ବର୍ଷା ଦିନରେ ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗତକାଲି ରାତିରେ ଶାହପୁର ଗ୍ରାମର କନ୍ୟାଙ୍କ ସହିତ ଗଡ଼ସାହି ବାଲିଆପାଳ ଗ୍ରାମର ବର ସହିତ ବାହାଘର ଅନୁଷ୍ଠିତ ହୋଇଥିଲା। ତେବେ କନ୍ୟା ଘରକୁ କାଦୁଅରେ କାର୍ ନଯିବାରୁ ବାହାଘର ପରେ ଉଭୟ ବର କନ୍ୟା ଟ୍ରାକ୍ଟରରେ ବସି ପ୍ରସେସନ କରି ଘରକୁ ଫେରିଥିଲେ। ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ଲାଗିଛି।